ତାରିଖ ଘୋଷଣା, ନିର୍ବାଚନ ପାଇଁ ତତ୍ପରତା। ବିଜେପି କାର୍ଯ୍ୟାଳୟରେ ଘନ ଘନ ବୈଠକ। ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଲେ, ସରିଛି ସର୍ଟଲିଷ୍ଟ, ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା। ସେପଟେ ବିଜେଡି ବିଧାୟକ ନୃସିଂହ ସାହୁଙ୍କ ପ୍ରତିକ୍ରିୟା, ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ଦଳ। ବିଜେଡିରେ ସାମିଲ ହେଲେ ବାପି ସରଖେଲଙ୍କ ପତ୍ନୀ ମୋନ୍ଦୀପା ସରଖେଲ। ନିଜ ସମର୍ଥିତ 7 ସ୍ୱାଧୀନ କାଉନସିଲରଙ୍କ ସହିତ ବିଜେଡିରେ ସାମିଲ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି ଅଛନ୍ତି ବାପି ସରଖେଲ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନବମ ଥର ପାଇଁ ସମନ ପଠାଇଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାର୍ଚ୍ଚ 21ରେ ହାଜର ହେବାକୁ ସମନ। ଗତକାଲି ଇଡିର ଅଭିଯୋଗ ଉପରେ ଜାମିନ ଦେଇଥିଲେ ଦିଲ୍ଲୀ କୋର୍ଟ। ନିର୍ବାଚନ ତାରିଖ ଘୋଷଣା ହେବା ସହିତ ସାରା ଦେଶରେ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ସମସ୍ତ ପ୍ରକାର ବିକାଶମୂଳକ କାମରେ ଲାଗିଲା ପଜ୍ ବଟନ। ଘୋଷଣା ହୋଇପାରିବନି କିଛି ବି ଜନମଙ୍ଗଳକାରୀ ଯୋଜନା। କ'ଣ ଏହି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, କାହିଁକି ଏହାର ଆବଶ୍ୟକତା, ଦେଖିବା ରିପୋର୍ଟ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଦୁଇ ଠକ ଭ୍ରାତା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ କହି ଶହ ଶହ ଲୋକଙ୍କୁ ଚୂନ। ଟଙ୍କା ନଦେଲେ ମିଥ୍ୟାରେ ଫସାଇବାକୁ ଦେଉଥିଲେ ଧମକ। ଅନଲାଇନରେ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା ସୂଚନା। ନିର୍ବାଚନ ତାରିଖ ଘୋଷଣା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମାରାଥନ ବୈଠକ।